ସେ ପାଗେଳି ମୋତେ କହିଲା, ଧନ ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯିବି। ସିଏ ଏଇ କଥା କହିକି ଫୋନ୍ କାଟିଦେବାର ଅଧଘଣ୍ଟେ ପରେ ମୋର ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି। ନଟିଆ କମେଡ଼ି ଆପଣ ସମସ୍ତେ ଦେଖିଛନ୍ତି, କିନ୍ତୁ ଏହି କମେଡ଼ିରେ ଯେ ନେଉଳ ଚରିତ୍ରରେ ଯାହାଙ୍କ ଭଏସ୍ ଆପଣ ଶୁଣୁଛନ୍ତି, ସେ ହେଉଛନ୍ତି ଆଜିର ଆମର ଅତିଥି। ଆଜି 4.5 କୋଟି ଲୋକ ତାଙ୍କୁ ଆଜି ଦେଖିବେ କି ସେ ହେଉଛନ୍ତି କୁମାର ଗୌରବ ଆଜିର ଅତିଥି। ଦିନ ଥିଲା ତାଙ୍କୁ ଟିକଟକ୍ରେ ଲୋକ ସବୁ ଡାର୍ଲିଂ ଗୌରା ଭାବରେ ଅଧିକ ଜାଣିଥିଲେ, ବର୍ତ୍ତମାନ ସେ ଗାଲୁଆ ଗୌରା ନାଁରେ ବେଶ ଫେମସ୍ ଏବଂ ବହୁତ ଭାଇରାଲ ମଧ୍ୟ ଆଜି ଅଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି? ମୁଁ ଆପଣଙ୍କୁ ନେଉଳ ଡାକିବି ନା ଗାଲୁଆ ଗୌରା ଡାକିବି?
ଯାହା ଡାକିଲେ ବି ଚଳିବ, କାହିଁକିନା ଦୁଇଟା ଯାକ ମୋ ନାଁ। ଲୋକେ ତ ସେଇ ନାଁରେ ମୋତେ ଏବେ ଚିହ୍ନୁଛନ୍ତି ନା, ଆପଣ ଯାହା ଡାକିପାରିବେ।
କେବେ ଭାବିଥିଲେ ଏମିତି ଭାଇରାଲ ହେବେ ବୋଲି? ନା ଲୋକ ଏତେ ଭଲ ପାଇବା କେମିତି ମାନେ ଯେତେବେଳେ ଶୁଣୁଛନ୍ତି କି ରେ ଆପଣ କମେଡ଼ିଟି ଦେଖୁଛେ, ଏତେ ଭାଇରାଲ ହେଉଛି, କେତେ ଖୁସି ଲାଗୁଛି ନିଜ ଭାଇରାଲ ଥିବା ଭିଡ଼ିଓକୁ ଦେଖିକି?
ଖୁସି ତ ବହୁତ ଲାଗୁଛି। ଦିନେ ସ୍ୱପ୍ନ ଦେଖିଥିଲି ଆଉ ସେଇ ସ୍ୱପ୍ନକୁ ସତ କରିବା ପାଇଁ ପରିଶ୍ରମ ବି କରୁଥିଲି। ଯାହା ହଉ ଆଜି ଗୋଟେ ପ୍ଲାଟଫର୍ମ ମିଳିଲା ନଟିଆ କମେଡ଼ି ମାଧ୍ୟମରେ, ଯେଉଁ ନେଉଳ ଏବେ ଫେମସ୍ ହେଉଛି। ତେଣୁ ସେଇ ହିସାବରେ ନେଉଳ ଏବେ ଫେମସ୍ ହେଇ ହେଇ ଚାଲିଛି ଆଉ ଲୋକମାନେ ମଧ୍ୟ ନେଉଳକୁ ବହୁତ ଭଲ ପାଇବା ଦେଉଛନ୍ତି। ତା ବାଦ ଗାଲୁଆ ଗୌରା ମୋ ନିଜ ଚରିତ୍ରରେ ମୁଁ ଯେଉଁ ଭିଡ଼ିଓ କରୁଛି ନିଜ ଫେସ୍କୁ ଦେଖିକି, ସେସବୁ କମେଡ଼ିକୁ ବି ଲୋକ ବହୁତ ଭଲ ପାଇବା ଦେଉଛନ୍ତି।
ବହୁତ ସାରା ତ ଭିଡ଼ିଓ ଆମେ ମଧ୍ୟ ଦେଖିଛି ଆପଣଙ୍କର ବହୁତ ଭାଇରାଲ, ଏବଂ କିଛି ବି ଆପଣଙ୍କ ଭିଡ଼ିଓରେ ଭଲଗାରିଟି ନାହିଁ, ବହୁତ କ୍ଲିନ୍। ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଆପଣ ବିଭିନ୍ନ ଭିଡ଼ିଓ ଗୁଡ଼ା ତିଆରି କରୁଛନ୍ତି ଏବଂ ବହୁତ ଭ୍ୟୁ ବି ହେଉଛି ଆପଣଙ୍କର। ତ ନିହାତି ଆଜିର ଶୋ ଗୋଟେ ସୁନ୍ଦର ଦମଦାର ଗୋଟେ କମେଡ଼ିରୁ ଆରମ୍ଭ କରିବା।
ଦେଖନ୍ତୁ, ଆଜିକା ଦୁନିଆରେ ଯେଉଁ ସବୁ ଜିନିଷ ଘଟୁଛି, ସେଇ ସବୁ ଜିନିଷ ଉପରେ ମୁଁ ସବୁବେଳେ ଆନାଲିସିସ୍ କରିକି ଗୋଟେ ଗୋଟେ କମେଡ଼ି କରୁଥାଏ। ତ ଆଜି ଗୋଟେ ଯେଉଁ ଦିଦି କହିଲେ ଏବେ ଗୋଟେ କମେଡ଼ି କରିବା ପାଇଁ କହୁଛି। ସେ ପାଗେଳି ମୋତେ କହିଲା, ଧନ ତମେ ଫୋନ୍ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯିବି। ସିଏ ଏଇ କଥା କହିକି ଫୋନ୍ କାଟିଦେବାର ଅଧଘଣ୍ଟେ ପରେ ମୋର ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି?
ଆଚ୍ଛା, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଗୌରବ ଏସବୁ କଣ୍ଟେଣ୍ଟ ଆପଣ ତିଆରି କରନ୍ତି, ଏମିତି ସ୍ପଣ୍ଟାନିୟସ୍ ଆପଣଙ୍କ ଭିତରେ ସୃଷ୍ଟି ହୁଏ ନା କାହାଠୁ ଦେଖନ୍ତି କି କେବେ ଟ୍ରାଏ କରନ୍ତି, କେମିତି ଭାବନ୍ତି ଯେ ମୁଁ ଏଇ କଣ୍ଟେଣ୍ଟରେ କମେଡ଼ି କରିବି?
ନାଇଁ, କାହାକୁ ଦେଖିବା ତ ଖରାପ କଥା ନୁହେଁ। ମୁଁ ଦେଖେ, ଲୋକଙ୍କୁ ଦେଖେ, ତାଙ୍କ କମେଡ଼ି କେମିତିକା, ତାଙ୍କ ସହିତ ମୁଁ କମ୍ପେୟାର କରେ ଯେ ମୁଁ ସେମାନେ ଏମିତି କରୁଛନ୍ତି, ମୁଁ ଆଉ କ'ଣଟା ଏକ୍ସଟ୍ରା କଲେ ଯେ ମୋତେ ଆଉ ଟିକେ ଲୋକମାନେ ବେଶୀ ପସନ୍ଦ କରିବେ, ବେଶୀ ଭଲ ପାଇବା ଦେବେ। ତେଣୁ ଏସବୁ ଜିନିଷ ଦେଖିଲା ପରେ ଆଜିକା ଦୁନିଆରେ କଣ୍ଟେଣ୍ଟର ଅଭାବ ନାହିଁ। ଯାହା ବି ଜିନିଷକୁ ଦେଖିବେ ସଙ୍ଗେ ସାଙ୍ଗେ ଗୋଟେ କଣ୍ଟେଣ୍ଟ ବନେଇ ପାରିବେ। ତେଣୁ ସେସବୁ ଜିନିଷକୁ ଦେଖିଲା ପରେ ମୋର ଇନଷ୍ଟାଣ୍ଟ କିଛି ମାଇଣ୍ଡକୁ ଆସେ, ତାପରେ ମୁଁ ଟିକେ କାମ କରିଦେଲେ ହେଇଯାଏ ଆଉ।
କୁମାର ଗୌରବ, ଆପଣଙ୍କର ନଟିଆ କମେଡ଼ିରେ ନେଉଳରେ ଆପଣ ବହୁତ ଫେମସ୍। ତ ନେଉଳଙ୍କର ଗୋଟେ ସୁନ୍ଦର ହସଟିଏ ଅଛି। ନିହାତି ଆଜି ଯେଉଁ ଦର୍ଶକ ବନ୍ଧୁ ଆପଣମାନେ ଆଜି ତାଙ୍କୁ ପରଦା ପଛରେ ଆପଣ ଦେଖନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ପରଦା ସାମ୍ନାରେ ତାଙ୍କର ଅରିଜିନାଲ ଫେସ୍ ଯିଏ ନେଉଳ ଅଛନ୍ତି କେ ଗୌରବ, ତାଙ୍କୁ ଦେଖାଇବାକୁ ଚାହିଁବି ଏବଂ ସେଇ ହସ ଯାହାକି ଲୋକେ ଦର୍ଶକ ଆପଣଙ୍କୁ ପସନ୍ଦ କରିଛନ୍ତି, ନିହାତି ପୁଣି ଥରେ ଆମେ ଶୁଣିନେବା ଆପଣଙ୍କ ଠାରୁ।
ନିଶ୍ଚିତ ନିଶ୍ଚିତ। ତ ଏଇ ଯେଉଁ ଆସିଥିଲା ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଗୋଟେ ଏପିସୋଡ଼ ଆସିଥିଲା, ଡାଙ୍ଗ ଆଉ ନେଉଳ ଯାଉଛନ୍ତି ଆମର ନଟିଆ ଘରକୁ, ତାଙ୍କର ଯେଉଁ ସବୁ ଚିତା କାଟିଛନ୍ତି ତାଙ୍କ ଚିତାକୁ ଖରାପ କରିବାକୁ ଯାଉଛନ୍ତି। ସେଇ ଟାଇମ୍ରେ ଗୋଟେ ଡାଇଲଗ୍ ଥିଲା, ଆରେ ଡାଙ୍ଗ, ଆରେ ଦେଖରେ, ନଟିଆ ଘରେ କେତେ ସୁନ୍ଦର ଚିତା କଟା ହେଇଛି, ହେଲେ ଆମ ମାଇଁ ଚିତା ଏମିତି କରିଛନ୍ତି ଯେ ପୋଲିଓ ମାରିଲା ଭଳିଆ ଆଉ ଗଦର ଗଡ଼ ଭଳିଆ ଦେଖାଯାଉଛି। ଚାଲେ ଗୋଟେ କାମ କରିବା, ତାଙ୍କ ଚିତାଟାକୁ ଖରାପ କରିଦେବା।
ବହୁତ ବହୁତ ବଢ଼ିଆ ବଢ଼ିଆ ଥିଲା ନିହାତି। ଗୌରବ, ଆପଣ ଆଇଏଏସ୍ ହେବା ପାଇଁ ବି ସ୍ୱପ୍ନ ଦେଖିଥିଲେ ଏବଂ 2019ରେ ଆପଣଙ୍କର କିଛିଟା ମାର୍କ ପାଇଁ ଆପଣ କଟି ଯାଇଥିଲେ। କ'ଣ ଥିଲା ଅନୁଭୂତି, ଟିକେ ଦର୍ଶକମାନଙ୍କ ଆଗରେ ସେୟାର କରନ୍ତୁ।
ସେ ଅନୁଭୂତି ପୁରା ନିଆରା ଥିଲା। ମାନେ ଆଜିକା ଡେଟ୍ରେ ଯେମିତିକା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର ବ୍ରେକଅପ୍ ହେଲା ପରେ ଯେମିତି ସେମାନେ ହାତ କାଟି ଦେଉଛନ୍ତି, ପୁରା ମୋତେ ସେଇଭଳିଆ ଫିଲ୍ ହେଉଥିଲା। ଘରେ ଯେମିତି ମଣିଷ ମରିଗଲେ ଯେମିତି ଶୋକସଭା ପାଳନ କଲା ଭଳିଆ ଯେମିତି ଘରେ ପୁରା ଶାନ୍ତି ପଡ଼ିଯାଏନି, ମୋ ଅବସ୍ଥା ବି ସେଇଭଳିଆ ପଡ଼ିଥିଲା। ନା ଖାଇବା ପାଖରେ ବସିଲେ ଖାଇବାକୁ ଇଚ୍ଛା ହେଉଥିଲା, ନା ଶୋଇପାରୁଥିଲି। ରାତି ଠିକ୍ 2ଟା 3ଟା ବାଜୁଥିଲା, ମୋତେ ଏମିତି ଲାଗୁଥିଲା ଯେମିତି ଦୁନିଆରେ ସବୁକିଛି ଚାଲିଯାଇଛି, ମୁଁ ହିଁ ଏକା ବଞ୍ଚିଛି। କାହିଁକି ଏମିତିଆ ଫିଲ୍ ହେଉଥିଲା ମୁଁ ନିଜେ ବି ଜାଣିନି। ଠିକ୍ ରାତି 2ଟା 3ଟା ହେଲେ ମୋତେ ଖାଲି ଗାମୁଛା ଆଉ ଫ୍ୟାନ୍ ଦେଖା ହୁଏ, ଆଉ କିଛି ଦେଖା ହୁଏନି। ଯାହା ହଉ ସେଇ ସମୟକୁ ମୁଁ ମାନେ କଣ୍ଟ୍ରୋଲ କରିକି ସେସବୁ ସିଚୁଏସନ୍ରୁ ବାହାରିକି ଏବେ ଚାଲିଛି ଆଉ।
ନିହାତି, ଯେହେତୁ ଘର ଆପଣଙ୍କର ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ, କିନ୍ତୁ କ'ଣ କହିବେ ସେଇ ମାଟିର ଛୁଆ ଆପଣ ଏବଂ କମେଡ଼ି ମାଧ୍ୟମରେ ଲୋକଙ୍କ ମନ ଜିଣୁଛନ୍ତି ଏବଂ ନିଜର ଗୋଟେ କିଛି ସ୍ୱତନ୍ତ୍ର ଗୋଟେ ନିଆରା ଉପାୟରେ ନିଜର ଗୋଟେ ପ୍ଲାଟଫର୍ମ ଆପଣ ଖୋଜୁଛନ୍ତି ଏବଂ ଧୀରେ ଧୀରେ ଲୋକ ଆପଣଙ୍କୁ ଜାଣୁଛନ୍ତି, କ'ଣ କହିବେ?
କିସ କହିମି ଆଉ, ମୋର ମୟୂରଭଞ୍ଜର ମାଟି ପୁରା ମିଠା ମିଠା, ଆଉ ମୋ ମାଟିର ଲୋକମାନେ ପୁରା ସଚୋଟ, ଆଉ ଆମ ଉପରଟା ଯେମିତି ପୁରା ଭିତରଟା ସେମିତି। ତେଣୁ ମୋର ମାଟିକୁ ଥରେ ଆସ, ବୁଲିକି ଯାଅ, ଆଉ ମୋ ମାଟିରେ ଯେ ସବୁ ଜିନିଷ ସବୁ ଅଛି, ଯେତେ ସବୁ ଦର୍ଶନୀୟ ସ୍ଥାନ ଅଛି, ସେସବୁକୁ ଟିକେ ଉପଭୋଗ କରିକି ଯାଅ।
କୁମାର ଗୌରବରୁ କେମିତି ଗାଲୁଆ ଗୌରାରେ କନଭର୍ଟ ହେଲେ? କ'ଣ ଥିଲା ହିଷ୍ଟ୍ରି? କିଏ ଦେଇଥିଲେ ଗାଲୁଆ ଗୌରା? ଟିକେ ସେ ବିଷୟରେ ଶୁଣିବା।
କୁମାର ଗୌରବ ନାଁଟା ଏମିତି ନର୍ମାଲ ମୋ ନାଁ। ତାପରେ ଯେତେବେଳେ ଟିକଟକ୍ ଆସିଲା, ସେତେବେଳେ ଭିଡ଼ିଓ କରୁଥିଲି, ଭିଡ଼ିଓ ବି ଭାଇରାଲ୍ ହେଉଥିଲା। ସେତେବେଳେ ମୁଁ ଟିକଟକ୍ରେ ଯେତେବେଳେ ସମସ୍ତେ କିଛି ନା କିଛି ନାଁ ଦେଉଥିଲେ, ତ ମୋ ମାଇଣ୍ଡକୁ ଟିକେ ଷ୍ଟ୍ରାଇକ୍ କଲା, ମୁଁ ମୋ ନାଁଟାକୁ ଚେଞ୍ଜ କରିଦେଇକି ଡାର୍ଲିଂ ଗୌରା କରିଦେଲି। କାହିଁକିନା ମୋତେ ସ୍କୁଲ କଲେଜରେ ବି ପିଲାମାନେ ଗୌରା ଗୌରା ବି ଡାକୁଥିଲେ। ଡାର୍ଲିଂ ଗୌରା କଲା ପରେ ମୁଁ ଯେଉଁ ଟାଇପ୍ର ଏଇ ଯେଉଁ ଗାଲୁଆମି ଭିଡ଼ିଓ ସବୁ କଲି, ସେତେବେଳେ ଏନ୍ଆର୍ଜି ଭାଇ ବୋଲି ଜଣେ ଭାଇ ମୋ ସହିତ ଦେଖା ହେଲେ। ସେ ମୋ ଭିଡ଼ିଓକୁ ଦେଖିକି ସେ ମୋ ନାଁଟାକୁ ଡାର୍ଲିଂ ଗୌରାରୁ ଗାଲୁଆ ଗୌରା କରିଦେଲେ। ଆଉ ସେଇ ଗାଲୁଆ ଗୌରା ଆଜି ତାଙ୍କ ନାଁ ହିସାବରେ ପୁରା ଗାଲୁଆ ଗୌରା, ଗାଲୁଆ ଗୌରା ଚାଲିଛି। ଗାଲୁଆ ଗୌରା ଲୋକ ବି ଚିହ୍ନୁଛନ୍ତି, ମୁଁ ବି ଚାଲିଛି, ଭିଡ଼ିଓ ବି କରୁଛି, ଲୋକ ଭଲ ପାଇବା ଦେଉଛନ୍ତି।